ତ ହେ ଫ୍ୟାମିଲି, welcome କରୁଛି ମୋର ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲ, ବ୍ଲଗ୍ ଫାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଆଜି ଅଣ୍ଡା ସିଝା ଖାଇବି। ତ ସେଇଟା ଆପଣମାନଙ୍କୁ ଫାଷ୍ଟରେ ଦେଖାଇ ଦେଉଛି, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତା ସହ ପାଖାପାଖି 2-3 ଦିନ ହେବ ବ୍ଲଗ୍ ଆସୁନଥିଲା, କାହିଁକିନା ମୁଁ ବହୁତ କାମରେ ବିଜି ରହିଯାଉଥିଲି। ସେଥିପାଇଁ ମୁଁ ଆଉ ବ୍ଲଗ୍ ଆଣିପାରୁନଥିଲି। କିନ୍ତୁ ଆଜି ଫାଇନାଲି ବ୍ଲଗ୍ ନେଇ ଆସିଲି। ମୁଁ କହିଲି ମୋ ସାଙ୍ଗସାଥିମାନେ ବ୍ଲଗ୍ ଅପେକ୍ଷାରେ ଥିବେ, କେବେ ବ୍ଲଗ୍ ଆସିବ, କେବେ ବ୍ଲଗ୍ ଆସିବ ବୋଲି ମୋର। ସେଥିପାଇଁ ମୁଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି ଖାଲି ଆପଣମାନଙ୍କ ପାଇଁ, ତ ମାନେ ମୋ ସାଙ୍ଗମାନଙ୍କ ପାଇଁ ବି। କାରଣ ହେଉଛି କି ମାନେ ମୋ ବହୁତ ସାଙ୍ଗମାନେ ବ୍ଲଗ୍ ଦେଖନ୍ତି ଆଉ ମୋ ବ୍ଲଗ୍ ବହୁତ ମିସ୍ କରନ୍ତି। ତ ମୋତେ ଅଧିକା ଖୁସି ଲାଗେ ଯେ ସାଙ୍ଗମାନେ ସବୁ କୁହନ୍ତି କି ତୁ ବ୍ଲଗ୍ ଛାଡ଼ୁନୁ କି, ତ ବ୍ଲଗ୍ ମାନେ ଆମକୁ ଭଲ ଲାଗେ, ଏମିତି କୁହନ୍ତି। ମୋତେ ବହୁତ ଖୁସି ଲାଗେ ସାଙ୍ଗମାନଙ୍କର ଅପେକ୍ଷାରେ, ମୋ ବ୍ଲଗ୍ ଅପେକ୍ଷାରେ ଥାନ୍ତି। ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି କେବଳ ମୋ ସାଙ୍ଗମାନଙ୍କ ପାଇଁ। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଅଣ୍ଡା ସିଝା ଖାଇବି ଆଜି, ହେଲା, ଦେଖାଇ ଦେଉଛି ଆପଣମାନଙ୍କୁ। ତାପରେ ବ୍ଲଗ୍ଟାକୁ ପୁରା ଫୁଲ୍ କଣ୍ଟିନ୍ୟୁ କରିବା। ଆଉ ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଅଣ୍ଡା ସିଝା। ଦେଖିପାରୁଥିବେ, ତା ଦେହରେ ଟିକେ ଟିକେ ଲୁଣ ଲଙ୍କା ପଡ଼ିଛି। ମାତ୍ର ଗୋଟାଏ ଅଣ୍ଡା, କାହିଁକିନା ଅଣ୍ଡା ସିଝାରେ ମାନେ ଗୋଟିଏ ଅଣ୍ଡା ହିଁ ଖାଇବା, କାହିଁକିନା ଯାହା ହେଇଛି ଆହୁରି ଅଣ୍ଡା ତରକାରୀ ହେଇଛି, ସେଥିପାଇଁ ଗୋଟେ ଅଣ୍ଡା ଗୋଟେ ସିଝାରେ କାଢ଼ି ଦେଇଥିଲେ, ସେଇଥିପାଇଁ ଖାଇବା ଅଣ୍ଡା। ଆଉ ଦେଖିପାରୁଥିବେ, ମାନେ ଆପଣମାନେ ବି ଏମିତି ଅଣ୍ଡା ସିଝା କେବେ ଖାଇଛନ୍ତି କି ନାହିଁ ଜଣେଇବେ, ଲଙ୍କା ଆଉ ଲୁଣ ପକେଇକି। ଦେଖିଲେ ତ, ଏମିତିକା ମାନେ ଛୋଟିଆ ତାଟିଆରେ ଆଉ ହେଉଛି ଏମିତିକା ମାନେ ଅଣ୍ଡା ସିଝା ଅଣ୍ଡା ଖାଇଛନ୍ତି କି ନାହିଁ ସେଇଟା ଜଣେଇବେ। ଆଉ ସେଇଟା କମେଣ୍ଟରେ ଜଣେଇବେ କେମିତି କ'ଣ ମାନେ ଖାଇଛନ୍ତି କି ନାହିଁ ଆପଣମାନେ ସେଇଟା। ଏପଟରେ ଇଏ ଘୋଡ଼ି ହେଇକି ଶୋଇଛି, ତାକୁ ଆପଣମାନେ ଦେଖିପାରିବେନି ଆଜି ବ୍ଲଗ୍ରେ, କାହିଁକିନା ସେ ତାର ମାନେ ତା ଦେହଟା ଆଜି ଭଲ ନାହିଁ, ବୁଝିଲେ କି ଗାଇସ୍? ତା ଦେହଟା ଆଜି ଭଲ ନାହିଁ, ସେଥିପାଇଁ ଧନମଣି ତାର ଶୋଇପଡ଼ିଛି, ତା ଦେହଟା ଭଲ ନାହିଁ। ତ ତା ସହ ଦେଖିପାରୁଥିବେ ରୋଷେଇବାସ ସବୁ ହେଇକି ଅଛି। ଆଗରେ ଦେଖିପାରୁଥିବେ ତରକାରୀ, ଆଜି ଅଣ୍ଡା ତରକାରୀ ହେଇଛି, ତା ସହ ଭାତ ଏଇ ତଳେ ଅଛି, ଏଇଠି ତ ଏଇ ସିଝା ଅଣ୍ଡା। ଆଉ ତ ଚାଲ ଗାଇସ୍, ଅଣ୍ଡାଟାକୁ ଖାଇବା। ଅଣ୍ଡାଟାକୁ ମୁଁ ଖାଉଛି, ତାପରେ ଆପଣମାନଙ୍କୁ ଟେଷ୍ଟ ଜଣାଉଛି, ହେଲା, କେମିତି ଲାଗୁଛି ଅଣ୍ଡା। ଆରେ ବାহ, ବଢ଼ିଆ ଲାଗୁଛି ଫ୍ୟାମିଲି, ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଅଣ୍ଡା ସିଝା। ବହୁତ ଦିନ ପରେ ଗାଇସ୍ ମୁଁ ଅଣ୍ଡା ସିଝା ଖାଇଲି ଆଉ ବହୁତ ବଢ଼ିଆ ଲାଗୁଛି ଅଣ୍ଡା ସିଝା ମୋତେ। ତ ଆପଣମାନଙ୍କୁ ଅଣ୍ଡା ସିଝା ଏମିତିକା ଭଲ ଲାଗେ କି ନାହିଁ ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଅଣ୍ଡା ସିଝା ଖାଇକିନା, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି, ଲଙ୍କା ଲୁଣ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖିପାରୁଥିବେ ତା କେଶର ଖାଉଛି ମୁଁ, ବହୁତ ବଢ଼ିଆ ହେଇଛି ଗାଇସ୍। ଆପଣମାନେ କିଏ ଭାବିପାରିବେନି, ବହୁତ ବଢ଼ିଆ ହେଇଛି କିନ୍ତୁ ଦେଖିପାରୁଥିବେ। ତ ଚାଲ ମୁଁ ଖାଇଦିଏ, ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବା। ଆଉ ତ ଗାଇସ୍ କ'ଣ ହେଇଛି କହିଲେ ଗାଇସ୍, ସେଦିନ ଯାଇଥିଲୁ, ମାନେ କାଲି ଯାଇଥିଲୁ ହାଟକୁ ଯାଇଥିଲୁ, କିନ୍ତୁ ପାମ୍ପଡ଼ ଆଣିବା କଥା, ପାମ୍ପଡ଼ ଆଣିନୁ, ଭୁଲିକିନା ପଳେଇ ଆସୁଛୁ। ପାମ୍ପଡ଼ ଆମେ ଆଣିନୁ, ଭୁଲିକିନା ପଳେଇ ଆସୁଛୁ। ତ ପାମ୍ପଡ଼ ଆଣିଦେଲେ ବହୁତ ଭଲ ହେଇଥାନ୍ତା, କାହିଁକିନା ବହୁତ ଦିନ ପାଖାପାଖି ହେଲାଣି ପାମ୍ପଡ଼ ଖିଆ ହେଇନି। ତ ଲାଷ୍ଟ ଆମର ପାମ୍ପଡ଼ ଖିଆ ହେଇଥିଲା ଆମ ଭଦ୍ରକ କାଳୀ ପୂଜାରେ ପାମ୍ପଡ଼ ଖିଆ ହେଇଥିଲା। ତ କାଳୀ ପୂଜା ଯିବାକୁ ମାନେ 2 ମାସ ବିତିଗଲାଣି କାଳୀ ପୂଜା ଯିବାକୁ। ତ କ'ଣ କରିବା, ଆମେ ଆଣିନୁ ପାମ୍ପଡ଼, ଆଣିପାରିଲୁନି। ତ ମାନେ ଆରପାଳି ହାଟକୁ ମଙ୍ଗଳବାର, ମାନେ ମଙ୍ଗଳବାର ହାଟ ହୁଏ, ଆରପାଳି ମଙ୍ଗଳବାରକୁ ଆଣିବା ଆଉ ପାମ୍ପଡ଼ ଆଣିବା। ଆଉ ତ ପାମ୍ପଡ଼ ଆଣିଲେ ଆପଣମାନଙ୍କୁ ବ୍ଲଗ୍ରେ ନିହାତି ମାଧ୍ୟମରେ ମୁଁ ଦେଖେଇବି, ପାମ୍ପଡ଼ ଛଙ୍କା ହେବ, ଖିଆ ହେବ, ତ ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଏଥର ତ ଫିଲହାଲ ପାମ୍ପଡ଼ ମାନେ ଆଣିନୁ, କିନ୍ତୁ ଏଥର ନୂଆ ଜିନିଷ, ମାନେ ନୂଆ ଜିନିଷ ସେମିତି କିଛି ନାହିଁ, ପାସ୍ତା ଆଣିଛୁ, ଖାଇବା ପାସ୍ତା ଟିକେ ଆଜି ମାନେ କରିକି ଖାଇବା ପାସ୍ତା। ତ ତା ସହ ଆପଣମାନଙ୍କୁ ଆଉ କିଛି ଜିନିଷ ମୁଁ ଦେଖେଇଦେବି, ସକାଳେ ଖାଇବା ପାଇଁ ମାନେ କିଛି ଜିନିଷ ଆଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଦେବି। ଆଉ କ'ଣ କରିବା, ଯେହେତୁ ଗରିବ ଲୋକ, ତ ମୁଁ ଯାହା ଖାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଖାଇବି ମୁଁ। ତ ଗାଇସ୍ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁଢ଼ି ମୁଆଁ। ମୁଢ଼ି ମୁଆଁ ବୋଲି ତ ଧନମଣି କହୁଛି, ମୁଁ ଜାଣିନି, ମାନେ ମୋତେ ଏଇଟା ଭଲ ଲାଗେନି ଗାଇସ୍। ମୁଁ ଏଇଟା ଦେଖିଛି, ମାନେ ଆମ ଓଡ଼ିଶାରେ ତ ସମସ୍ତଙ୍କ ଘରେ ଘରେ ଥାଏ, ମୁଁ ଦେଖିଛି, କିନ୍ତୁ ଏଇଟା ମୋତେ ଭଲ ଲାଗେନି। ମୋତେ ଭଲ ଲାଗେନି। ସିଏ କେମିତି ତାର ଖାଏ, ତାର ମାନେ ତାକୁ ପସନ୍ଦ ଲାଗୁଛି, ସେଥିପାଇଁ ସିଏ କାଲି ଆଣିଛି, କାଲି ହାଟରେ ଆଣିଛି, ଦେଖିପାରୁଥିବେ। ତାର କ'ଣ ନାଁ କହୁଛି ମୁଢ଼ି ମୁଆଁ। ତ ଛାଡ଼, ସେ ଯାହା ବି ହଉ ସେଇଟା ସିଏ ଖାଇବ, ସେଇଟା ଛାଡ଼। ତା ସହ ଆପଣମାନେ ଦେଖିପାରୁଥିବେ।
ମୁଢ଼ି ମୁଆଁ।
ହଁ, ମୁଢ଼ି ମୁହାଁ।
ମୁଢ଼ି ମୁହାଁ। ହଁ।
ତ ଗାଇସ୍ ୟାର ନାଁ ହେଉଛି ମୁଢ଼ି ମୁହାଁ। ତ ଆପଣମାନେ ମାନେ ୟା ନାଁଟା କ'ଣ ଯଦି ଜାଣିଛନ୍ତି କମେଣ୍ଟରେ ଜଣେଇବେ, ହେଲା। ତ ଆପଣମାନଙ୍କୁ କ'ଣ କହିବି, ଦେଖିପାରୁଥିବେ ମେରି ବିସ୍କେଟ୍ ଦୁଇଟା ଆଣିଛି। ଏଇଟା କ'ଣ ଲେଖା ହେଇଛି, ନାଟୁରୀ ଚଏସ୍, ନାଟୁରୀ ଚଏସ୍।
ତ ଯାହା ବି ହଉ, ଏଇଟା ମେରି ବିସ୍କୁଟ୍, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଗାଇସ୍। ଆପଣମାନେ ବିଶ୍ୱାସ ମାନେ ବିଲିଭ୍ କରିବେନି, 23 ଟଙ୍କା ଲେଖା ବିସ୍କୁଟ୍ ପଡ଼ିଲା। ତ ମିଠା ଦୋକାନରେ ମୁଁ ଆଣିଛି ଏଇ ଦୁଇଟା ବିସ୍କୁଟ୍। ଗୋଟେ ଗୋଟେ ବିସ୍କୁଟ୍ର ଦାମ 23 ଟଙ୍କା। ତ ଆମ ଓଡ଼ିଶା ମାନେ ଆମ ଓଡ଼ିଶା ପଟେ ଏଇ ବିସ୍କୁଟ୍ଟା ବୋଧେ ସେଇ 15 ଟଙ୍କା, 20 ଟଙ୍କା ପାଖାପାଖି ନେଉଥିବ ବୋଧେ କ'ଣ। ତ ଏଠି 23 ଟଙ୍କା ଲେଖା ନେଲା। ତ ଦୁଇଟା ବିସ୍କୁଟ୍ ଦେଖିପାରୁଥିବେ 23 ଟଙ୍କା। ତା ସହ ଏଇଠି ଦେଖିପାରୁଥିବେ ମୁଢ଼ି, ମୁଢ଼ି ଦେଖିପାରୁଥିବେ। ଇଏ ହେଉଛି ମାନେ ମୁଢ଼ି, ମୁଢ଼ି ସହ ଗାଈ ସେପଟେ ହାଟ ପଟେ କ'ଣ କରୁଛନ୍ତି ଜାଣିଛ? ମାନେ ସାଧା ମୁଢ଼ି ସାଙ୍ଗରେ, ମାନେ ହ୍ୱାଇଟ୍ ମୁଢ଼ି, ସାଧା ମୁଢ଼ି ସାଙ୍ଗରେ ମାନେ ମିକ୍ସିଂ ମୁଢ଼ି ଦେଇ ଦେଉଛନ୍ତି। ଲଙ୍କା ପଡ଼ିଥାଏ ଯେଉଁ ମୁଢ଼ି, ସେଇ ମୁଢ଼ି ଦେଇ ଦେଉଛନ୍ତି। ଦେଖିପାରୁଥିବେ, ଏଇ ମୁଢ଼ିର ପ୍ରାଇସ୍ 20 ଟଙ୍କା ଦେଇକିନା ମୁଁ ମୁଢ଼ି ଆଣିଛି ଗାଈ, ସେଇ ମୁଢ଼ି। ତ ତା ସହ ଆଉ ଆହୁରି କିଛି ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଓପନ୍ କରିକିନା ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ତ ଗାଇସ୍, ଇଏ ହେଉଛି ମୁଡ଼ୁକି। ତ ଏପଟେ ମୁଡ଼ୁକିନା ଗାଇସ୍ ମାନେ ଲଙ୍କା ପଡ଼ିନି ଗାଇସ୍, ପୁରା ସାଧାରେ ମୁଡ଼ୁକି। ଲଙ୍କାବାଲା ମୁଡ଼ୁକି ବି ଥିଲା, ମୁଁ କିନ୍ତୁ ସାଧା ମୁଡ଼ୁକିଟା ଆଣିଛି। ଲଙ୍କାବାଲା ଆଣିଥିଲେ ଭଲ ହେଇଥାନ୍ତା, ମୁଁ ଜାଣିପାରିଲିନି, କିନ୍ତୁ ସାଧାବାଲା ଆଣିଛି। ତ ଯାହା ବି ହଉ, ସାଧାବାଲା ଟେଷ୍ଟ ବି ଟିକେ ଭଲ ଅଛି, ତ ସେଇଟା ଖିଆଯାଉଛି। ତା ସହ ଦେଖିପାରୁଥିବେ ଏଇ ବିସ୍କେଟଟା ଦେଖିପାରୁଥିବେ ଗାଇସ୍, ଏଇ ବିସ୍କେଟଟା ମାନେ ଛୋଟିଆ ଛୋଟିଆ ବିସ୍କୁଟ, କେମିତି କ'ଣ ଟେଷ୍ଟ ୟାର ମୁଁ ବି ଜାଣିନି, କିନ୍ତୁ ଆଣିଛି। ତ ଏଇ ବିସ୍କୁଟର ପ୍ରାଇସ୍ ମାତ୍ର 20 ଟଙ୍କା, ଆଉ ଏଇ ମୁଡ଼ୁକିର ପ୍ରାଇସ୍ 20 ଟଙ୍କା। ତା ସହ ମୁଢ଼ି ପ୍ରାଇସ୍ 20, ଆଉ ଏଇ ଯେଉଁ ମୁଢ଼ି ମୁହାଁ କହୁଛି ସିଏ ବି 20, ଆଉ ଏଇ ବିସ୍କେଟ୍ ସବୁ 23 ଲେଖା ଦୁଇଟା ଅଛି। ତ ଏମିତି କିଛି ଜିନିଷ ଆଣିଛି। ତ ଗାଇସ୍, ମାନେ ଏମିତି କିଛି ଜିନିଷ ଆଣିଛି ସକାଳେ ଖାଇବା ପାଇଁ, କାହିଁକିନା ମୁଁ ଯେଉଁଠି କାମ କରୁଛି ନା ଗାଇସ୍, ତ ଖାଇତେ ଛାଡ଼ୁଛନ୍ତି 10:30, 11ଟା ବେଳେ ଖାଇତେ ଛାଡ଼ୁଛନ୍ତି। ତ ଆପଣମାନେ ଭାବନ୍ତୁ ମାନେ ଭୋକ କେତେ ଜୋରରେ ଲାଗୁଥିବ। ଯଦି ମାନେ ଆପଣମାନେ ବି ଗାଁରେ ଅଛନ୍ତି ତ କି ଆଉ ଯେଉଁଠି ବି ଅଛନ୍ତି, କମେଣ୍ଟରେ ଜଣେଇବେ କେତେବେଳେ ଆପଣମାନେ ଖାଆନ୍ତି। କିନ୍ତୁ ମୁଁ ଯେହେତୁ ବାହାରକୁ ମାନେ ଦାଦନ ଖଟିବାକୁ ଆସୁଛି, ବହୁତ ଲେଟ୍ରେ ଖାଇବାକୁ ଛାଡ଼ୁଛନ୍ତି ମୋତେ। 11ଟା, 11:30 କେତେବେଳେ ହେଇଯାଉଛି। ମାନେ ଯାହା ବି ଖାଇବାକୁ ଛାଡ଼ୁଛନ୍ତି 10:30 ପରେ, 10ଟା, 10:30 ପରେ ଖାଇବାକୁ ଛାଡ଼ୁଛନ୍ତି। ତ ଆପଣମାନେ ଭାବନ୍ତୁ କେତେ ଭୋକ ଲାଗୁଥିବ। ତାପରେ ଆପଣମାନେ ଜାଣିଛନ୍ତି କି ସକାଳେ ମୁହଁ ନ ଧୋଇଲେ, ଦାନ୍ତ ନ ଘଷିଲେ ଭଲ ଲାଗେନି। ମୁଁ ସକାଳେ ଦାନ୍ତ ଘଷିଦିଏ, କିନ୍ତୁ ଖାଇବା ପାଇଁ କିଛି ନଥାଏ। ଖାଇ ମାନେ ସକାଳେ ଖାଇଲା ବେଳକୁ ମାନେ ଚା ବି ମାନେ ପିଇଲା ବେଳକୁ ମାନେ ଚା ପିଇବାକୁ ବି ଟାଇମ୍ ନାହିଁ। ଆଉ କ'ଣ କହିବି ସେଇଟା ଆପଣମାନଙ୍କୁ। ତ ଆପଣମାନେ ଭାବିପାରୁଥିବେ, ମାନେ ଯେଉଁମାନେ ବାହାରେ ରହୁଛନ୍ତି, ମାନେ ଏମିତିକା ମାନେ ହେଉଛି ଇଏରେ ମାନେ ବିଲଙ୍ଗ କରୁଛନ୍ତି, ତ ସେଇମାନେ ହିଁ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ଏମିତି କିଛି ଜିନିଷ ନେଇକିନା ଆସିଲି ମାନେ ସକାଳେ ଖାଇବା ପାଇଁ। ତ ପାଖରେ ମାନେ ପଇସା ପତ୍ର ବି ପାଖରେ ମୋର ଭଲ ନାହିଁ। ତ ଯାହା ବି ପଇସା ପତ୍ର ମୋ ପାଖରେ ମାନେ ମାଗିଥିଲି, ଯାହା ବି ପଇସା ପତ୍ର ମୁଁ ମାନେ ହାଟକୁ ଯିବା ପାଇଁ, ପରିବାପତ୍ର ଆଣିବା ପାଇଁ, ସବୁ ସଉଦା ଆଣିବା ପାଇଁ, ତ ସେଇ ସବୁ ଜିନିଷରେ ମୁଁ ଆଣିଛି। ଏତିକି ଜିନିଷ ଖାଇବା ପାଇଁ ମୁଁ ଆଣିଛି। କ'ଣ କରିବା ଆଉ? ତ ମାନେ ଏଇଟା ଆମ ଜୀବନ, ଆଉ ଗରିବମାନଙ୍କର ଜୀବନ ହେଉଛି ଏଇଟା। ତ ମୋ ଭଳିଆ କେଉଁମାନେ ଗରିବ ଅଛନ୍ତି, ଆମ ଭଳିଆ କେଉଁମାନେ ବିଲଙ୍ଗ କରୁଛନ୍ତି, ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମିତି କେହି ବି ଅଛନ୍ତି ତ କମେଣ୍ଟରେ ଜଣାନ୍ତୁ ମୋତେ। ତ ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ଦେଖିବା ଝୋଲାରେ କ'ଣ ଅଛି। ଦେଖିପାରୁଥିବେ, ଏଇ ପାସ୍ତା ବି 20 ଟଙ୍କା ଗାଇସ୍। କ'ଣ କରିବା, ମାନେ ପାସ୍ତା ଏଇ ବନେଇବ ଧନମଣି, ବନେଇବ, ଶୋଇଛି, କମଳ ଘୋଡ଼ିକିନା ଶୋଇଛି। ପାସ୍ତା ସିଏ ବନେଇବ। ପାସ୍ତା ଗୋଟେ ଆସିଛି, ପାସ୍ତାର ପ୍ରାଇସ୍ ବି 20 ଟଙ୍କା। ତ ପାସ୍ତା ବନାଇଲେ ବି ଗାଇସ୍, ମୁଁ ଖାଇଲା ବେଳେ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଦେବି କେଉଁଦିନ ପାସ୍ତା ବନା ହେବ। କାଲି ଆଡ଼କୁ ବୋଧେ ବନା ହେବ କ'ଣ ପାସ୍ତା। କାଲି ଆଡ଼କୁ ପାସ୍ତା ବନେଇଦେଲେ ମୁଁ ଆପଣ ମାନେ ବନା ହେଲେ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି ଖାଇଲା ବେଳକୁ। ତ ଆଉ କ'ଣ ଅଛି ଦେଖିବା। ତ ଆଉ ଗାଇସ୍, ଏଇ ଯେଉଁ କଳା ପଲିଥିନ୍ ଦେଖୁନ, ଦିଲ ପସନ୍ଦ ଅଛି ଗାଇସ୍। ତ କାଲି ଆଣିକିନା ଖିଆ ସରିଛି ଗାଇସ୍। ତା ସହ ବି ଆପଣମାନଙ୍କୁ ମୁଁ ଖୋଲିକିନା ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ, କାହିଁକିନା ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର ଯେହେତୁ, ମୁଁ ଦେଖେଇ ଦେଉଛି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଦିଲ ପସନ୍ଦ ଗାଇସ୍, ଦିଲ ପସନ୍ଦ। ତ ଅଧା ଖିଆ ଯାଇଛି, ଆଉ ଅଧା ମାନେ ଅଛି। କାଲି ଆଣିକିନା କାଲି 2 ଜଣ କାଲି ମାନେ ଅଧା ଅଧା ଖାଇ ଦେଇଛୁ। ଗୋଟାଏ ଗୋଟାଏ ଆଣିଥିଲୁ, ଗୋଟାଏର ପ୍ରାଇସ୍ ଏପଟେ 30 ଟଙ୍କା ଲେଖା ପଡ଼ୁଛି। ତ ଆପଣମାନେ ଯେଉଁମାନେ ରହୁଛନ୍ତି ତାମିଲନାଡ଼ୁ, ଚେନ୍ନାଇ, ବେଙ୍ଗଲୋର, କେରଳ ଆଉ ହେଉଛି ହାଇଦ୍ରାବାଦ, ଯେକୌଣସି ଜାଗାରେ ଆପଣମାନେ ରହୁଛନ୍ତି, ତ ମାନେ ଆପଣମାନଙ୍କର ମାନେ ଦିଲ ପସନ୍ଦ ପ୍ରାଇସ୍ କେତେ ରହୁଛି? ଆଉ ଆମ ଏପଟେ ମାନେ ଗୋଟାଏ ପ୍ରାଇସ୍ ରହୁଛି 30 ଟଙ୍କା ଲେଖା ରହୁଛି। ତ ମାନେ ଆପଣମାନଙ୍କ ସାଇଡ଼୍ରେ କେତେ କ'ଣ ରହୁଛି? ଆପଣମାନେ ରହୁଛନ୍ତି ହାଇଦ୍ରାବାଦ, ବେଙ୍ଗଲୋର, ଚେନ୍ନାଇ, ଯେଉଁମାନେ ସବୁ ରହୁଛନ୍ତି, ଆମ ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ଜଣାଇବେ ଦିଲ ପସନ୍ଦ ମାନେ ଆପଣମାନେ ଆପଣମାନଙ୍କ ପଟେ ମାନେ କେତେ କ'ଣ ପ୍ରାଇସ୍ ରହୁଛି, ସେଇଟା ଆପଣମାନେ ଜଣାଇବେ ଆଉ କମେଣ୍ଟରେ ଜଣାଇବେ ସେଇଟା। ଆଉ ଦିଲ ପସନ୍ଦ ଦେଖିପାରୁଥିବେ, ଆପଣମାନେ କମେଣ୍ଟରେ ଜଣାଇବେ ପ୍ରାଇସ୍ କେତେ କ'ଣ। ତ ଏମିତି କିଛି। ତ ଏଇ ଯେଉଁ ଦେଖୁଛନ୍ତି ବ୍ୟାଗ୍ଟା, ଏଇ ବ୍ୟାଗ୍ଟା ମୁଁ ଆଣିଛି, ହାଟରୁ ଆଣିଛି ଗାଇସ୍ ଏଇ ବ୍ୟାଗ୍ଟା। ତ ଏଇ ବ୍ୟାଗ୍ଟା ଆପଣମାନଙ୍କୁ ଯଦି କହିବି, ଏଇ ବ୍ୟାଗ୍ଟା 25 ଟଙ୍କା ପଡ଼ିଗଲା। ଆମ ଓଡ଼ିଶାରେ ତ 20 ଟଙ୍କା, 15 ଟଙ୍କା ଲେଖା ପଡ଼େ ବୋଧେ। ଏଠି କିନ୍ତୁ 25 ଟଙ୍କା ପଡ଼ିଗଲା ଝୁଲା। କ'ଣ କରିବା, ହାଟକୁ ଗଲେ ଏମିତିକା ଝୁଲା ନେଇକି ଯିବାକୁ ପଡ଼େ। ତାପରେ ଏଇଠି ଦେଖିପାରୁଥିବେ, କଳା ପଲିଥିନରେ ସବୁ ବନ୍ଧା ହେଇଛି ସବୁ ମୁଢ଼ି, ମାନେ ଝାଲ ମୁଢ଼ି, ମାନେ ଲଙ୍କା ପଡ଼ିକି ସେ ମୁଢ଼ି। ମୁଁ ଖାଉନି, ମାନେ ପ୍ରବଳ ଲଙ୍କା। ଏଇ ଖାଉଛି, ତାରେ ଶୋଇଛି।
ସିଏ ତାର ଖାଉଛି, ତାର ସକାଳେ ତାର ମାନେ ଲଙ୍କା ମାନେ ମୁଢ଼ିରେ ପଡ଼ୁଛି, ସେ ଖାଉଛି ତାର। ତ ମୋର ତ ଏଇ ସାଦା ମୁଢ଼ି ଦେଖିପାରୁଥିବେ, ସାଦା ମୁଢ଼ି ଖାଇବି ଆଉ ମୁଁ ତ ଏଇ ସାଦା ମୁଢ଼ି ଖାଇବି ଆଉ। ତ ତା ସହ ଆଉ ଆପଣମାନଙ୍କୁ କ'ଣ କହିବି? ତ ଆପଣମାନେ ଅପେକ୍ଷା କରିଥିଲେ ବ୍ଲଗ୍ କେବେ ଆସିବ, ବ୍ଲଗ୍ କେବେ ଆସିବ। ତ ଆଜି ମୁଁ ବ୍ଲଗ୍ ନେଇକିନା ଆସିଲି। ମୁଁ ଜାଣିଥିଲି ମୋ ସାଙ୍ଗମାନେ ଅପେକ୍ଷା କରିଥିବେ ମୋ ବ୍ଲଗ୍କୁ, ସେଥିପାଇଁ ମୁଁ ଗାଧେଇ ପାଧେଇକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ତ ବ୍ଲଗ୍ ମାନେ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦେଲି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି କି ଆପଣମାନେ ତ ଜାଣିଛନ୍ତି ମୁଁ ସନ୍ଧ୍ୟାବେଳେ ଗାଧାଏ, ସେ ସନ୍ଧ୍ୟାବେଳେ ହିଁ ମୁଁ ମାନେ ଗାଧେଇ ପାଧେଇକିନା ବ୍ଲଗ୍ଟା ଷ୍ଟାର୍ଟ କଲି ଏଇନା ଜଷ୍ଟ। ତ ଇଏ ତାର ତ ଗୁଡ଼େଇକିନା ଶୋଇଛି, ମୁହଁ ଫୁହଁ ଦେଖିବେ କି ନାହିଁ କହିହେବନି ବ୍ଲଗ୍ରେ। ତାପରେ ଟ୍ରାଏ କରି ଆଉ ସେ ଫୋନ୍ ଦେଖୁଛି ଗାଇସ୍, ସାଉଣ୍ଡ ଦେଇକିନା ଦେଖୁଥିଲା, କାଳେ କପିରାଇଟ୍ ପଡ଼ିବ, ସେଥିପାଇଁ ମୁଁ ତାକୁ ମନା କରିଛି ସାଉଣ୍ଡ ଦେଇକି ଦେଖନା ବୋଲି। ତ ସେଥିପାଇଁ ସେ ଏଇଠି ତା ଶୋଇକି ଫୋନ୍ ଦେଖୁଛି। ଆଉ ତା ଦେହ ଟିକେ ଭଲ ନାହିଁ, ସେ ତା ଶୋଇକି ଫୋନ୍ ଦେଖୁଛି, ଝଡ଼ିଗଲାଣି। ତ ସେ ଝଡ଼ିଗଲାଣି, ଭୋକ ତାକୁ ଲାଗୁଛି। ଆମେ ଖାଇନୁ, ଆଉ ଟିକେ ପରେ ଖାଇଦେବୁ। ରୋଷେଇବାସ ସରିଯାଇଛି, ଆଉ ଟିକେ ପରେ ଖାଇଦେବୁ। ତ ଆପଣମାନଙ୍କୁ ଯେମିତି କହିଲି କି ଆଜି ଅଣ୍ଡା ତରକାରୀ ହେଇଛି, ଅଣ୍ଡା ଆଳୁ ତରକାରୀ, ଭାତ ହେଇଛି। ତ ତା ସହ ଟିକେ ଲେମ୍ବୁ ଆଚାର। ଏ ଆଗରେ ଦେଖ, ଆଗରେ ଦେଖ ଗାଇସ୍, ଏ ସେଇଠି ଗାଇସ୍ ଲେମ୍ବୁ ଆଚାର ଅଛି। ତ ଗାଇସ୍, ମାନେ ଭାତରେ ଟିକେ ଲେମ୍ବୁ ଆଚାର ଖାଇଲେ ବଢ଼ିଆ ଲାଗେ। ମାନେ ଅଣ୍ଡା ଆଳୁ ତରକାରୀ ସାଙ୍ଗରେ ଲେମ୍ବୁ ଆଚାର ଲଗେଇକିନା ଭାତ ଖାଇବ, ତ ତା ଟେଷ୍ଟ ଟିକେ ବହୁତ ଅଲଗା ଥାଏ। ତା ସହ ଆମର ଏ ଥାକରେ ଏମିତି କିଛି ଜିନିଷ ସବୁ ଅଛି, ଦେଖିପାରୁଥିବେ। ଆଉ ବେଶୀ କିଛି ଆପଣମାନଙ୍କୁ ଦେଖେଇବିନି, ଆପଣମାନେ ତ ଦେଖିଛନ୍ତି ବାର ବାର, ଆଉ ଦେଖେଇବିନି। ଅଣ୍ଡା ଆସିଯାଇଛି ଏଇଠି, ଅଣ୍ଡା ଆସିଯାଇଛି ଗାଇସ୍। ଅଣ୍ଡା ଆମର ଏଥର ଆସିଯାଇଛି, ଏଥର ଆମର ଅଣ୍ଡା ଖିଆ ହେବ। ତ ମାନେ ଆଜି ତ ଅଣ୍ଡା ହେଇଛି, ତ ୟା ପରେ ପରେ ବି ଅଣ୍ଡା ହେବ। ମାନେ ଯେମିତିକି ଆଜି ହେଉଛି ବୁଧବାର, କାଲି ଗୁରୁବାର, ତ ଅଣ୍ଡା ଖିଆ ହେବନି, ମାର୍ଗଶିର ମାସ। ତ ଗୁରୁବାର ଯିବ, ଶୁକ୍ରବାର ପାଖରୁ ପୁଣି ଅଣ୍ଡା ହେବ। ଶୁକ୍ରବାର ଅଣ୍ଡା ହେବ। ଶନିବାର ଦିନ ମୁଁ ଆଇଁଷ ଖାଏନି, ଶନିବାର ଦିନ ଅଣ୍ଡା ହେବନି। ରବିବାର ଦିନ ଅଣ୍ଡା ହେବ। ସୋମବାର ବି ଅଣ୍ଡା ହେବନି, କାହିଁକିନା ସୋମବାର ଦିନ ଇଏ ଖାଏନି ତାର। ମଙ୍ଗଳବାର ହେଉଛି, ମଙ୍ଗଳବାର ମୁଁ ଖାଏନି। ଫେରେ ତାର ବୁଧବାର ବେଳକୁ ହେବ। ଆଉ ଫେରେ ମଙ୍ଗଳବାର ହାଟକୁ ଯିବା, ହାଟରେ ଗଲେ ଆହୁରି କେତେ କ'ଣ ଆଣିବା, ସେଇଟା ବି ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ ଆଉ ବେଶୀ କିଛି କହିବିନି। ତ ମାନେ ବ୍ଲଗ୍ ମାନେ ନୂଆ ଯଦି ନୂଆ ମାନେ ନୂଆ କରି ଯେଉଁମାନେ ଆସୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗୁଛି ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ। ମୋ ବ୍ଲଗ୍ଟା ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଯଦି ମୋ ବ୍ଲଗ୍ଟା ଭଲ ଲାଗୁଛି ଆପଣମାନଙ୍କୁ। ତ ସେଇଟା ହିଁ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ବହୁତ ଖୁସି ଲାଗିବ, ଆଉ ସେୟାର କଲେ ବହୁତ ଖୁସି ଲାଗିବ, କମେଣ୍ଟ ଦେଲେ ବହୁତ ଖୁସି ଲାଗିବ। ତ ଆପଣମାନେ ଯଦି ମୋ ଭିଡ଼ିଓଟାକୁ ଫୁଲ୍ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ ଦେଇଦିଅନ୍ତୁ ମୋତେ, ମୁଁ ଜାଣିପାରିବି। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ, କେଉଁ ଗାଁରୁ ଦେଖୁଛନ୍ତି ଆପଣମାନେ, ସେଇଟା ବି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତ କାହିଁକିନା ତାକୁ ମୋତେ ବହୁତ ଖୁସି ଲାଗିବ। ତ ସେଇଟା ହିଁ ଆପଣମାନଙ୍କୁ କହିବି, ବେଶୀ କିଛି ମୁଁ କହିବିନି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଇଏ ତାର ତ ଶୋଇଛି, ଇଏ ମୁଁ ଆଉ ଦେଖେଇବନି, ଯାହା ଟିକେ ଦେଖେଇଲା, ମୁଁ ଦେଖେଇଲା। ତ ଆଜିର ବ୍ଲଗ୍ଟାକୁ ଗାଇସ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ତ କ'ଣ କହିବି, ବେଶୀ କିଛି କହିବିନି। ତ ମାନେ ଭିଡ଼ିଓ ଭଲ ଲାଗିଲେ, ମାନେ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହଉ, ମୁଁ ରହିଲି, ତ ବାଏ।